ଆଚ୍ଛା, ବଡ଼ ଡକ୍ଟର ପାଖକୁ ଯାଇକି ତମେ କ'ଣ କରିବ?
ମତେ ନା ଜଣକୁ ନେଇକି ଡକ୍ଟର ପାଖରେ ଦେଖାଇବାର ଅଛି। ତାଙ୍କର ବହୁତ ଖରାପ ଅଛି। ଯଦି ତାଙ୍କର କିଛି ହେଇଯାଏ, ମୁଁ ତାହେଲେ କେମିତି ବଞ୍ଚିବି? ତାରିଣୀ ତ ତା ବିନା ବଞ୍ଚି ବି ପାରିବନି।
ଆଚ୍ଛା, ତମ ନାଁ କ'ଣ?
ମୋ ନାଁ ତାରିଣୀ। କୁହ ନା ଖଡ଼ୁସ, ତମେ ମତେ ହେଲ୍ପ କରିବ ନା?
ହଁ, ମୁଁ ତମକୁ ନିଶ୍ଚୟ ହେଲ୍ପ କରିବି।
Thank you.
ତରୁଣ, ଆମେ ଏବେ ଯିବା। ଯଦି ତମର ଇମୋସନାଲ ଡ୍ରାମା ସରିଥାଏ ତ ଆସ ତରୁଣ।
ଗୋଟେ ମିନିଟ୍, ଏ କାର୍ଡଟା ରଖ, ଯେତେବେଳେ ଦରକାର ପଡ଼ିବ ତମେ ମୋତେ କଲ୍ କରିପାରିବ। ଓକେ?
ଏଇଟା କ'ଣ?
ଏଥିରେ ମୋ ନାଁ ଅଛି ଆଉ ମୋ ଘର ଆଡ୍ରେସ୍ ଅଛି ଆଉ ତା ସହିତ ମୋ ଫୋନ୍ ନମ୍ବର ବି ଅଛି। ଆଉ ମୋତେ କହିଲେ ମୁଁ ତମର ସେ ଦୋସ୍ତକୁ ନେଇଯିବି ଡକ୍ଟରଙ୍କ ପାଖକୁ। ଓକେ,
ଓକେ।
ବାଏ।
ମତେ ଲାଗୁଛି ଖଡ଼ୁସ ନିଜେ ମୋ ତାରାକୁ ଭଲ କରିଦେବେ।
ତାରା, ଦେଖ ଆମକୁ। ତାରା, କ'ଣ ହେଲା? ତମେ ଏମିତି ସକ୍ଡ ହେଇ କାହିଁ ଛିଡ଼ା ହେଇଛ?
ନୀଲ, ତମେ ଯୋଉ କହୁଥିଲ ଯିଏ ଆସିଥିଲେ ସେ ଏବେ କୁଆଡ଼େ ଗଲେ?
ମୁଁ ତାଙ୍କ ସାଙ୍ଗରେ ମିଟିଂ ସାରିକି ଆସିଲି। ଆମକୁ ଫାର୍ଷ୍ଟ ଆମ ପ୍ରେଜେଣ୍ଟେସନ୍ ମେଲ୍ କରିବାକୁ ପଡ଼ିବ, ଦେନ୍ ଆମେ କାମ ଷ୍ଟାର୍ଟ କରିପାରିବା।
ଆଚ୍ଛା, ସେ ଏବେ କୋଉଠି ଥିବେ?
ମେ ବି ୱେଟିଂ ରୁମ୍ରେ ଥିବେ।
କ'ଣ ହେଲା ତାରା? ତୁ କାହାକୁ ଖୋଜୁଛୁ କି?
ତାରିଣୀ, ସିଏ ଯିଏ ଆସିଥିଲେ ସେ କୁଆଡ଼େ ଗଲେ ମାମା?
ତୁ ଆସିବା ଟିକେ ଲେଟ୍ କରିଦେଲୁ, ଖଡ଼ୁସ ଏବେ ଚାଲିଗଲେ। ହେଲେ ତୁ ବ୍ୟସ୍ତ ହନି, ମୁଁ ଯେତେବେଳେ ମନ ପକେଇବି ସେ ମୋ ପାଖକୁ ହେଲ୍ପ କରିବାକୁ ଆସିବେ। ସେ ମୋତେ ପ୍ରମିସ୍ କରି ଯାଇଛନ୍ତି ହେଲ୍ପ କରିବା ପାଇଁ।
ହେଲେ ସେ ତୋତେ କ'ଣ ପାଇଁ ହେଲ୍ପ କରିବା ପାଇଁ ଆସିବେ?
ମୁଁ ତାଙ୍କୁ ହେଲ୍ପ କଲି, ସେଥିପାଇଁ ମୋତେ ଇଏ ହେଲ୍ପ କରିବାକୁ କହିଲେ, ସେଥିପାଇଁ ମୋତେ ଏଇଟା ଦେଇଛନ୍ତି।
ମାମା, ତୋତେ ମୁଁ କେତେ ଥର ମନା କରିଛି କି ତୁ ଅଚିହ୍ନା ଲୋକମାନଙ୍କ ସହ ମିଶିବୁନି, ହେଲେ ତାପରେ ବି ତୁ ସେମାନଙ୍କ ସହିତ କାହିଁକି ମିଶୁଛୁ? କାହିଁକି ତୁ ତା ସହିତ ସମ୍ପର୍କ ବଢ଼େଇବାକୁ ଚାହୁଁଛୁ? ହଁ, ତତେ କ'ଣ ମୋ ସହିତ ରହିବାକୁ ଭଲ ଲାଗୁନି କି? ଦେଖ ମାମା, ତତେ ଯଦି ମୋଠୁ କିଏ ଛଡ଼େଇ ନେବ ତାହେଲେ
ତାରା, ତୁ ଏମିତି ରାଗୁଛୁ କାହିଁକି? ମୁଁ ତ ଖଡ଼ୁସ ହେଲ୍ପ କଲି, ହେଲେ ତୁ ଏମିତି କାହିଁକି କହୁଛୁ? ମୋତେ ତୋଠୁ କେହି ନେବେନି, ମୁଁ ତୋତେ ଛାଡ଼ି କାହିଁକି ଯିବି?
ଏସବୁ କ'ଣ ହଉଛି? ଆଉ ମୁଁ ମୋ ତାରିଣୀ ଉପରେ ଏମିତି ରାଗି ପାରିଲି କେମିତି? ସତରେ କ'ଣ ତରୁଣ ଏଠିକି ଆସିଥିଲେ? ଆଉ ଯଦି ସେଠିକି ଆସିଥିଲେ ସେ ତାରିଣୀକୁ ଚିହ୍ନି ପାରିଲେନି କେମିତି? ମୁଁ ବି କେତେ ବଡ଼ ବୋକିଟା। ତରୁଣ ତ ତାରିଣୀକୁ ପିଲାଦିନରୁ ଦେଖିନାହାନ୍ତି, ତ ସେ କେମିତି ଜାଣିବେ କି ତାରିଣୀ ମୋ ପାଖରେ ଅଛି ବୋଲି? ମୁଁ ନା କିଛି ନ ଜାଣି ତାରିଣୀକୁ ବେକାରଟାରେ ଗାଳି କଲି। ସେ କେତେ ମନ ଦୁଃଖ କରିଥିବ।
କ'ଣ ତାରା, ତୁ କାହା କଥା ଭାବୁଛୁ? ମୁଁ ସତ କହୁଛି, ମୁଁ ତୋତେ ଛାଡ଼ି କୁଆଡ଼େ ଯିବିନି।
ନାଇଁ ରେ ମା, ମୁଁ ତୋ କଥା ଭାବୁଥିଲି। ତୋ ଛଡ଼ା ମୋର ଆଉ ଏ ଦୁନିଆରେ କିଏ ଅଛି ମୋତେ କହିଲୁ? ଯଦି ତୁ ମୋତେ ନ କହିକି କୁଆଡ଼େ ଚାଲି ଯାଉଛୁ ନା, ତୁ ଜାଣିପାରୁଛୁ ମୁଁ କେତେ ବ୍ୟସ୍ତ ହେଉଛି ବୋଲି। ସେଇଥିପାଇଁ ମୁଁ ତୋତେ ଟିକେ ରାଗିକି କହିଦେଲି। ସରି ମାମା।
It's okay.
ତାରା, କ'ଣ ହେଲା, ଏତେ ବ୍ୟସ୍ତ ଜଣାପଡ଼ୁଛୁ?
ଖଡ଼ୁସ ତ କହିଛନ୍ତି ତାରାକୁ ଡକ୍ଟର ସହ ଦେଖା କରେଇବେ। ମୁଁ ଏଇ କଥା ତାରାକୁ ଜମା କହିବିନି,
ନାଇଁ ନୀଲ, ମତେ ଟିକେ ଡର ଲାଗିଲା ତ କି ତାରିଣୀ ଆଉ କାହା ସହିତ କଥା ହେଉଛି, ଆଉ ସେଥିପାଇଁ ମୁଁ।
ସେଥିପାଇଁ ମୋତେ ଏଇଟା ଦେଇଛନ୍ତି।
ତାରା, ତମ ଡରଟା କ'ଣ ସେଇଟା ମୁଁ ଭଲସେ ବୁଝିପାରୁଛି। ହେଲେ ତମେ ସବୁବେଳେ ତାରିଣୀକୁ ଏମିତି ଜଗିକି ରଖିପାରିବନି। ଦିନେ ନା ଦିନେ ତା ପରିବାର ଲୋକଙ୍କ ସାଙ୍ଗରେ ତାର ନିଶ୍ଚୟ ଦେଖାହବ। ସେତେବେଳେ ତମେ କ'ଣ କରିବ? ଆରେ ଆଜି ନୁହେଁ ତ କାଲି ସତ ତା ସାମ୍ନାକୁ ନିଶ୍ଚୟ ଆସିବ। ସେତେବେଳେ ତମେ ତାକୁ କେମିତି ଫେସ୍ କରିବ? ଆଉ ଯେତେବେଳେ ତା ଘର ଲୋକ ଜାଣିବେ କି ତାରିଣୀ ତମ ପାଖରେ ଅଛି, ସେତେବେଳେ କ'ଣ ହବ? I no, ସେ ତମ ଜୀବନ, ହେଲେ ସତ ଜାଣିଗଲା ପରେ ସବୁକିଛି ବଦଳିଯିବ ନା?
ନା, ଏମିତି କେବେ ବି ହେଇପାରିବନି। ସେ ପରିବାର କି ସେ ପରିବାର ଲୋକଙ୍କୁ ବି ମୁଁ ମୋ ତାରିଣୀ ଉପରେ କାହାର ବି ଛାଇ ପଡ଼ିବାକୁ ଦେବିନି। ଆଉ ଦରକାର ପଡ଼ିଲେ ମୁଁ ଏ ସହର ଛାଡ଼ିକି ଚାଲିଯିବି, ହେଲେ ସେ ସତକୁ ମୁଁ କେବେ ବି ସାମ୍ନାକୁ ଆସିବାକୁ ଦେବିନି। ତାରିଣୀ ମୋ ଜୀବନ। ମୁଁ ମୋ ଜୀବନକୁ କାହାର ବି ହବାକୁ ଦେଇପାରିବିନି କି ମୁଁ ତା ବିନା ବଞ୍ଚି ପାରିବିନି।
ବଞ୍ଚି ପାରିବିନି।
ତାରା, ତମେ ଏତେ ସିରିୟସ୍ କ'ଣ ପାଇଁ ହେଇଯାଉଛ? ମୁଁ ବାସ୍ ଏତିକି କହୁଛି କି ତମେ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବା ଶିଖ। ସବୁବେଳେ ଏମିତି ଡରି ଡରିକି ବଞ୍ଚି ହେବନି। ଆଣ୍ଡ ହଁ, ସେ ତମ ଝିଅ, ଆଉ ତମ ଝିଅ ସବୁବେଳେ ତମ ପାଖରେ ହିଁ ରହିବ।
ତାରା, ତାରା, ତୁ ପୁଣି କାନ୍ଦିଲୁ? ଏଇଟା ବି ଖୁସିର ଲୁହ। ଓହୋ ତାରା, ତୁ ତ ସବୁବେଳେ କାନ୍ଦୁଛୁ, ତୁ ତ ନାକ କାନ୍ଦୁରି ହେଇଗଲାଣି।
ତୁ ମୋର ହସ ଖୁସି, ତୁ ମୋର ହସ ଖୁସି, ମାଣିକ ପସରା, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରା।
କ'ଣ ହେଲା? ତରୁଣ ଏମିତି ହସି ହସି ଆସୁଛି କ'ଣ?
ସେ ଯାହା ବି ହଉ ଅପା, ଆଜି ବହୁତ ଦିନ ପରେ ତରୁଣଙ୍କ ମୁହଁରେ ହସ ଦେଖିକି ମୋତେ ବହୁତ ଖୁସି ଲାଗୁଛି।
ତରୁଣ
ହଁ ପିସିମା।
ବାବା, ତୁ ଏମିତି ହସୁଛୁ, ସବୁ ଠିକ୍ ଅଛି ତ?
ହଁ ପିସିମା, ସବୁ ଠିକ୍ ଅଛି। ହେଲେ ପିସିମା, ମୋ ପାଇଁ ଆଜି ଟିକେ ହ୍ୱାଇଟ୍ ସସ୍ ବାଲା ପାସ୍ତା ବନେଇ ଦିଅ ନା, ମୋତେ ଆଜି ଖାଇବା ପାଇଁ ବହୁତ ଇଚ୍ଛା ହେଉଛି।
ମୋ ପୁଅ କହିବ ପୁଣି ମୁଁ ବନେଇକି ଦେବିନି, ଏଇଟା କ'ଣ ହେଇପାରିବ?
ପୁଅ, ଏତେ ଦିନ ପରେ ତମକୁ ଏମିତି ଖୁସି ହେବାର ଦେଖିକି ମୋତେ ବହୁତ ଖୁସି ଲାଗୁଛି। କ'ଣ ହେଇଛି ବାବା, ସବୁ ଠିକଠାକ ଅଛି ତ?
ଖୁଡ଼ି, ଦୀର୍ଘ 6 ବର୍ଷ ପରେ ଆଜି ଜଣଙ୍କ ସହିତ ଦେଖା ହେଲି। କେତେ ସୁନ୍ଦର ତା କଥାବାର୍ତ୍ତା ଆଉ କେତେ ସୁନ୍ଦର ତା ଚିନ୍ତାଧାରା। ଯେତିକି ଦିନ ବଞ୍ଚିବା ହସି ଖେଳିକି ବଞ୍ଚିବା, କାହିଁକି ଏମିତି ମନ ଖରାପ କରିବା ଆଉ କାହିଁକି ଏତେ ଗୁମସୁମ ହେଇକି ବଞ୍ଚିବା?
ଏ ଖଡୁସ, ତମେ କାହିଁ ଷ୍ଟୁପିଡ କହିଥିଲ ମତେ?
ମୁଁ ତମକୁ ଷ୍ଟୁପିଡ୍ କହିଥିଲି?
ହଁ, ତମେ ଷ୍ଟୁପିଡ ଖରାପ କଥା, ଏତିକି ଜାଣିନ?
ଆରେ ଏଡ଼ିକି ଛୋଟ ପିଲା ହେଲେ କେତେ ବୁଦ୍ଧି ତାର। ହଁ, ମତେ ନା ତା ସହିତ ଦେଖା ହେଇକି ଏମିତି ଲାଗିଲା ଯେମିତି ମୁଁ ମୋ ନିଜ ଲୋକଙ୍କ ସହିତ ଦେଖା ହେଲି। ପିସିମା, ଖୁଡ଼ି, ସେ ନା ବହୁତ ସ୍ପେଶାଲ। ଆଉ ଯଦି ତମେମାନେ ତା ସହିତ ଥରଟେ ଦେଖା ହବ ତାହେଲେ ତମେମାନେ ନିଜକୁ ହିଁ ଭୁଲିଯିବ। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛ ପିସିମା? ସେ ବେବିର ନାଁ କ'ଣ? ତା ନାଁ ହେଉଛି ତାରିଣୀ। ମତେ ତା ସହିତ ମିଶିକି ବହୁତ ଖୁସି ଲାଗିଲା, ଆଉ ଇଚ୍ଛା ତ ହେଉଛି ତା ସହିତ ସବୁବେଳେ ଦେଖା କରିବାକୁ। ହଉ ହଉ, ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି ଆସୁଛି। ମୋ ପାଇଁ ଜଲ୍ଦି ଜଲ୍ଦି ଖାଇବା ବନେଇ ଦିଅ, ମୋତେ ବହୁତ ଜୋର ଭୋକ ଆସୁଛି।
ହଁ ହଁ
ଅପା, ତମକୁ ଲାଗୁନି ତରୁଣ ଆଜି ବହୁତ ଖୁସି ଅଛନ୍ତି?
ହଁ ରୂପସୀ, ମୁଁ ବି ସେୟା ଭାବୁଛି। କିଏ ସିଏ ଏତେ ଦିନ ପରେ ମୋ ତରୁଣ ମୁହଁରେ ହସ ଫୁଟେଇ ପାରିଛି।
ଅପା, ସତ କଥା ହେଲା ସେ ନାଁରେ ହିଁ ଯାଦୁ ଅଛି। ତମେ ଶୁଣିଲନି ତରୁଣ କ'ଣ କହିଲେ? ତା ନାଁ ତାରିଣୀ ଥିଲା। ତରୁଣ ତାରା ତାରିଣୀଙ୍କ କଥାକୁ ଭାବିକି ଖୁସି ଅଛନ୍ତି। ଯଦି ଗୋଟେ ନାଁ ତାଙ୍କୁ ଏତେ ଖୁସି ଦେଇପାରୁଛି, ତାହେଲେ ଅପା ଭାବିଲ ତାରା ଆସିଗଲେ ତରୁଣ କେତେ ଖୁସି ହେଇଯିବେ।
ସେଇ କଥା ଭାବୁଛି ରୂପସୀ। ହେଲେ
ଆଉ ତାଙ୍କ ସହ ଗୋଟେ ବେବି ମଧ୍ୟ ଅଛି। ମୋତେ ଯାହା ଲାଗୁଛି ସେ ବୋଧେ ମ୍ୟାରେଜ କରିସାରିଛନ୍ତି।
ସେ ଲୋକ ତାରା ବିଷୟରେ ଯାହା କହୁଥିଲା ସେ କଥା ଯେମିତି ସତ ନ ହଉ, ନହେଲେ ତରୁଣକୁ ଆଉ ଗୋଟେ ଝଡ଼ର ସାମ୍ନା କରିବାକୁ ପଡ଼ିବ। ହେ ଭଗବାନ, ମୋ ତରୁଣ ସବୁବେଳେ ସେମିତି ହସୁଥାଉ, ତା ଦୁଃଖ ମୁଁ ଜମା ବି ଦେଖିପାରିବି।
ଅପା, ସେଥିପାଇଁ ଆମକୁ ତାରାକୁ ଏ ଘରକୁ ଫେରେଇ ଆଣିବାକୁ ହବ। ଅପା, ମୁଁ କ'ଣ ଭାବୁଥିଲି କହିଲ, ଆମେ ତାରା ଘରକୁ ଯାଇକି ଏ ବିଷୟରେ ତାରା ସହିତ କଥା ହେଲେ ଭଲ ହୁଅନ୍ତା।
ତୁ ଠିକ୍ କହୁଛୁ ରୂପସୀ। ମୁଁ କାଲିକି ପ୍ରତାପକୁ ସାଙ୍ଗରେ ଧରିକି କଟକ ପଳେଇଯିବି। ସେଇଠି ଗଲା ପରେ ଜଣାପଡ଼ିବ ପ୍ରକୃତ ସତଟା କ'ଣ।
ତାରା, କ୍ୟାନ୍ସର ଗୋଟେ ଛୋଟ ଡିଜିଜ୍ ନୁହେଁ, ତାକୁ ଏଭଳି ଇଗ୍ନୋର କରିବା ବି ଉଚିତ ନୁହେଁ। ତୁମର ବର୍ତ୍ତମାନ କଣ୍ଡିସନ୍ ଯାହା, ତୁମକୁ ରେଗୁଲାରଲି ଚେକଅପ୍ ସହିତ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କରିବାକୁ ପଡ଼ିବ। ବଟ୍ ତୁମେ ଏତେ ଦିନ ପରେ ଆସୁଛ।
ହେଲେ ଡକ୍ଟର।
ଦେଖ ତାରା, ସବୁ ଜିନିଷର ଗୋଟେ ଏକ୍ସପାୟାରି ଡେଟ୍ ଥାଏ ଆଉ ସମୟ ସୀମା ଥାଏ। ଆମେ ଯଦି ସେଇ ସମୟ ସୀମା ଭିତରେ କିଛି କରୁ ତାହେଲେ କିଛି ପ୍ରୋବ୍ଲେମ୍ ହେଇନଥାଏ। ବଟ୍ ତୁମ କ୍ଷେତ୍ରରେ ତୁମେ କୌଣସି କଥାକୁ ସିରିୟସ୍ ନେଉନ। କାଲି ବି ଯେମିତି ଲାଇଟଲି ନେଉଥିଲ, ଆଜି ବି ସେମିତି ଲାଇଟଲି ନେଉଛ। It's not good for your health. ଆଗ ଅପେକ୍ଷା ତୁମର କଣ୍ଡିସନ୍ ଏବେ ଆହୁରି ସିରିୟସ୍ ହେଇଯାଉଛି। ଆଉ ଯଦି ଏମିତି ଚାଲେ ତାହେଲେ ବାଧ୍ୟ ହୋଇ ତୁମର ବୋନ୍ ମ୍ୟାରୋ ଟ୍ରାନ୍ସଫର୍ କରିବାକୁ ପଡ଼ିବ। ଆଉ ସେତେବେଳେ ତୁମେ କ'ଣ କରିବ? ଆଉ ଗୋଟେ କଥା ମନେ ରଖ, କ୍ୟାନ୍ସର କମ୍ପ୍ଲିଟଲି କାହାକୁ ଛାଡ଼ିକି ଯାଏନି। ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କରି ତୁମ ବଡି ପାଇଁ ଆମେ ଗୋଟେ ଚାନ୍ସ ନେଇଥିଲୁ, ଆଉ ତୁମେ ଯଦି ସେଥିରେ ଇଗ୍ନୋର କରିବ ତାହେଲେ ଆମେ କିଛି ବି କରିପାରିବୁନି। ଆଉ ନିଜ ହାତରେ ନିଜ ଲାଇଫକୁ ସ୍ପଏଲ୍ କରିବା ଛଡ଼ା ଆଉ କିଛି ବି ନୁହେଁ।
I am sorry doctor, ମୁଁ ଏଥର ମୋର ପୁରା ଧ୍ୟାନ ରଖିବି।
ଦେଖ ତାରା, ପ୍ରତି 2 ମାସରେ ତୁମକୁ ଆସି ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କରିବାକୁ ପଡ଼ିବ, ତାହେଲେ ଯାଇ ତୁମ ବଡି ପୂର୍ବ ଭଳି ସର୍ଭାଇଭ୍ କରିପାରିବ। ଆଉ ଯଦି
ନାଇଁ ଡକ୍ଟର, ଯାହା ଭୁଲ ହେଇଯାଇଛି ହେଇଯାଇଛି, ଏଣିକି ସେ ଭୁଲ କେମିତି ନ ହେବ ସେଥିପାଇଁ ମୁଁ ଧ୍ୟାନ ରଖିବି।
ହଁ, ଆଉ ଗୋଟେ କଥା, ତୁମକୁ ଏବେ ପ୍ରପର୍ ରେଷ୍ଟ ଦରକାର। ଆଉ ଯଦି ତୁମେ ଅଧିକ ହେଡ଼େକ୍ ନିଅ ତାହେଲେ ସେ ତୁମ ବଡି ଉପରେ ଅଧିକ ଇଫେକ୍ଟ ପକାଇପାରେ।
ଆଜ୍ଞା।
ଆଉ ଯଦି ତୁମେ କେବେ ବି ମେଡ଼ିକାଲ ଆସ ତାହେଲେ ତୁମ ଫ୍ୟାମିଲି ମେମ୍ବରଙ୍କ ଭିତରୁ କାହାକୁ ବି ଜଣକୁ ସାଙ୍ଗରେ ନେଇକି ଆସିବ। ମୁଁ ତାଙ୍କ ସହିତ ଦେଖା କରିବା ପାଇଁ ଚାହୁଁଛି।
ହେଲେ କାହିଁକି ଡକ୍ଟର, କିଛି ପ୍ରୋବ୍ଲେମ୍ ଅଛି କି?
ନାଇଁ, ବଟ୍ ତୁମ ଫ୍ୟାମିଲି ମେମ୍ବର ବି ତୁମ ହେଲ୍ଥ ବିଷୟରେ ଜାଣିବା ଦରକାର।
ଡକ୍ଟର, ମୁଁ ଏବେ ଘରକୁ ଯାଇପାରିବି?
ତୁମେ 15 ମିନିଟ୍ ପରେ ଘରକୁ ଯାଇପାରିବ। ତୁମେ ଏବେ ରେଷ୍ଟ ନିଅ।
ଭଗବାନ, ତମେ ସବୁବେଳେ ତାରାକୁ ମତେ ଏକାଠି ରଖିବ ଆଉ ଆମକୁ କେବେ ବି ଅଲଗା କରିବନି।
ମୋତେ ଏବେ ଡକ୍ଟରଙ୍କ କଥା ମାନିବାକୁ ପଡ଼ିବ। ମୋତେ ମୋ ତାରିଣୀ ପାଇଁ ବଞ୍ଚିବାକୁ ପଡ଼ିବ। ମୁଁ ମୋ ତାରିଣୀକୁ ତରୁଣ ଆଉ ଫ୍ୟାମିଲିଠୁ ନେଇକି ଆସିଛି କେବଳ ଆଉ କେବଳ ମୋ ସହିତ ରଖିବା ପାଇଁ। ଆଉ ଯଦି ମୁଁ ନ ରୁହେ ତାହେଲେ ମୋ ତାରିଣୀ କଥା କିଏ ବୁଝିବ? ଯଦି ମୋର କିଛି ହେଇଯାଏ ତାହେଲେ ତ ମୋ ତାରିଣୀ ପୁରା ଅନାଥ ହେଇଯିବ। ନାଇଁ, ମୁଁ ମୋ ତାରିଣୀକୁ ଏମିତି ଅନାଥ ହେବାକୁ ଦେବିନି। ନାଇଁ।
ମାଇଁ, ଏ ମାଇଁ, ମାଇଁ, ଏ ମାଇଁ।
କ'ଣ ହେଲା?
ତାରା ଏପର୍ଯ୍ୟନ୍ତ ହେଲାନି ଆସିନି କାହିଁକି?
ତୁ ବ୍ୟସ୍ତ ହନି, ତାରା ଦିଦି ଆସିଯିବେ, ଏଇଠି ବସ।
ତାରା ଆଇଲେ କଟି କରିଦେବି, ସବୁବେଳେ ଏମିତି କରୁଛି। ମାଇଁ, ମତେ ଭୋକ କଲାନି, ମୋ ପାଇଁ କିଛି ଖାଇବା ରଖିଛ?
ତାରିଣୀ, ମତେ ଜମା ବି ଡିଷ୍ଟର୍ବ କରନି, ମୁଁ ନେଲ୍ ପଲିସ୍ ଲଗାଉଛି। ତୁ ଯା କିଚେନରେ ଦେଖିବୁ କ'ଣ ଥିବ, ଆଣିକି ଖାଇଦେବୁ।
ତମେ ଯାଅ ନେଇକି ଆସିବ। ତମେ ନେପାଲି ଲଗେଇଲେ କ'ଣ ହବ? ମତେ ତ ଭୋକ ଲାଗିଲାନି। ମାମୁଁ କ'ଣ କହିଥିଲେ ଭୁଲି ଯାଇଛ କି? ମତେ ବେଶୀ ଭଲ ପାଇବ ବୋଲି। ମୁଁ ସତ କହୁଛି ମା, ମତେ ଜୋରରେ ଭୋକ କଲାନି।
ନେ। ଏଇ, ତୋ ଦେହରେ କ'ଣ ଜୀବନ ନାହିଁ? ସାମାନ୍ୟ କ୍ଷୀର ଗ୍ଲାସଟାକୁ ବି ଠିକରେ ଧରି ପାରୁନୁ, ଢାଳିଦେଲୁ ନା ସବୁ କ୍ଷୀର। ମଣିଷ ଟିକେ ଶାନ୍ତିରେ ବସି ନେଲ୍ ପଲିସ୍ ଲଗାଉଥିଲା, ହେଲେ ମହାରାଣୀ ଆସି ସବୁ ସତ୍ୟାନାଶ କରିଦେଲେ। ଏଡ଼ିକି ବୋକଟେ ଛୁଆ ମଣିଷକୁ ଟିକେ ଶାନ୍ତିରେ ବସେଇ ଦବନି।
ମୁଁ ତ ତମର କିଛି କରିନି।
କ'ଣ ତୁ କରନୁ ଆଉ କ'ଣ ୟାକୁ ମୁଁ କରିଛି? ଶୁଣ ତାରିଣୀ, କ୍ଷୀର ତୁ ଢାଳିଛୁ ମାନେ ତୁ ହିଁ ୟାକୁ ସଫା କରିବୁ।
ମୁଁ କାହିଁ ସଫା କରିବି?
ଘର କାମ ସବୁ ମିଳିମିଶିକି କରିବା ଦରକାର, ବୁଝିପାରିଲୁ? ଏଇନେ ଧର, ଆଉ ସେ ସବୁକୁ ସଫା କର।
ମୁଁ କରିବି?
ହଁ, ତୁ ବି ଏ ଘରର ଛୁଆ ନା, ସେଇଥିପାଇଁ।